ଜଟଣୀ ଥାନା ଅନ୍ତର୍ଗତ ବଡ଼ ନୂଆ ଗାଁରେ ଚାଞ୍ଚଲ୍ୟ ଖେଳାଇଲେ ଯୁବକ। ଟାୱାର ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ ଯୁବକଙ୍କ ଉଦ୍ୟମ। ଜମିବାଡ଼ି ଘଟଣାରେ ନ୍ୟାୟ ନ ପାଇବାରୁ ଯୁବକ ଜଣକ ଏପରି ଚରମ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଜଟଣୀ ପୋଲିସ ପହଞ୍ଚି ଯୁବକକୁ ବୁଝାସୁଝା କରିବା ସହ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି କରିଥିଲେ।
ସେ ଜାଗା ବାଡ଼ି ବହୁତ ଦିନ ହେଲା ପାଟିତୁଣ୍ଡ ଲାଗିଛି, କିନ୍ତୁ ମୋ ଭାଇକି ମାରିଲେ, ମୋ ବାପାକୁ ମାରିଲେ, ମୋତେ ବି ମୋ ପିଲାକୁ ବି ଇଏ କରୁଛନ୍ତି। ଯେତେ ଯାହା କଲେ ବି ବଣ୍ଟା କଣ୍ଟା ଗାଁରେ କଲେ ଶୁଣିଲେନି, ସାଇରେ କଲେ ଶୁଣିଲେନି। ସେମାନେ ଜୋର ଜବରଦସ୍ତି ଘର କରୁଛନ୍ତି। ଯେତେ ମନା କଲେ ବି କୋର୍ଟ କଲେ ସିଏ ବି ଶୁଣିଲେନି, ଥାନା ଗଲେ ବହୁତ ଥର ସିଏ ବି ଶୁଣିଲେନି। ବହୁତ ଥର ବାଣ୍ଟିବାକୁ ସେ ଯେଉଁ ଭାଇନା ଆସିଲେ ତାକୁ ବି ଏମିତି କେଉଁ ମନ୍ତ୍ର ଦେଲେ ଯେ ସିଏ ବି ସେ ବାରଣ ଚାରଣ କଲେ, କିଛି ନ୍ୟାୟ ଦେଲାନି। ମୋ ପିଲାମାନେ କେମିତି ରହିବେ, କେମିତି କ'ଣ କରିବେ?
ଜାଗା ବାଡ଼ି ଆମେ ଫାଇନାଲ୍ କରିଦେବୁ, ତମେ ସାଇନ୍ କରିଦିଅ, ନାସ ପଡ଼ିଦେବୁ କରିକି ନାସ ପଡ଼ିଲେ ଫାଇନାଲ୍ କିଛି କଲେନି। ଗାଣ୍ଡୁ ମହାନ୍ତି ଆଉ ଏଇ ନାଡ଼ୁଆ କହିଲେ ଆମେ 12-15 ଦିନ ଫାଇନାଲ୍ କରିବୁ, ଫାଇନାଲ୍ କରିବୁ ବୋଲି ଫାଇନାଲ୍ କଲେନି। 8 ବର୍ଷ, 8 ବର୍ଷ ହେଇଗଲା।
ଆଜ୍ଞା, ଜାଗା ବାଡ଼ି କେସ୍ ଯୋଗୁଁ ବହୁତ ମାନେ 8 ବର୍ଷ ହେଲାଣି। ମୋ ବାବା ମଲେ ସେ କେସ୍ରେ, ସବୁ ଘରର ଜେଜେ ମଲେ, ସମସ୍ତେ ମଲେ, ତଥାପି କିଛି ଫାଇନାଲ୍ କଲେନି। ବହୁତ ଜାଗା ଯାଇ ଯାଇ ସୁଦ୍ଧା ବି କିଛି କେହି କିଛି ଶୁଣୁନାହାନ୍ତି। କେଉଁ ପୋଲିସ ନାହିଁ, କେଉଁ କୋର୍ଟ ଫୋର୍ଟ କିଛି ନାହିଁ। ଓଲଟି ମାରିବା ପାଇଁ ଆମକୁ ଧମକ ଦେଉଛନ୍ତି, ବକାସୁଦା ସବୁବେଳେ କରୁଛନ୍ତି, ଘରେ ପାଣି ପକାଉଛନ୍ତି, ଝାଡ଼ା କୁକୁର ଫୁକୁର ଆଣି ବସାଉଛନ୍ତି ଆମ ବାଇରେ। ଖାଇବା ପିଇବାକୁ ଅସୁବିଧା ବହୁତ, ମାନେ ବହୁତ ଇଏ ସରିଲାଣି।
ନାଇଁ, ତାଙ୍କର ଜମି ଜମା ଯାହା ପ୍ରୋବ୍ଲେମ୍ ଥିଲା, ସେ ତ ଟାୱାରରୁ ଓହ୍ଲେଇ ପଡ଼ିଛନ୍ତି। ସେ ତହସିଲ ଅଫିସରେ ଯାଇକି ତାଙ୍କର ଅଭିଯୋଗ ଦେବେ, ଆମେ ତାଙ୍କର ଅଭିଯୋଗ ଅନୁଯାୟୀ ବିହିତ ପଦକ୍ଷେପ ନେବୁ। ନା, ସିଏ କାଲି ଆମର ବି ପଞ୍ଚାୟତ ସମିତି ଗ୍ରିଭାନ୍ସ ଥିଲା, ସେଠି ତ ଯାଇନାହାନ୍ତି, ବାକି ମୋ ପାଖକୁ ବି ଆସିନାହାନ୍ତି। ଆଜି ଯାହା ମୁଁ ଏଇଠୁ ଜାଣିବାକୁ ପାଇଲି, ତାଙ୍କର ଆନସେଷ୍ଟର ପ୍ରପର୍ଟିରେ କ'ଣ ଡିସ୍ପ୍ୟୁଟ୍ ଅଛି। ଯେଠି ସେଇଟା ଆମ ଦ୍ୱାରା ଲିଗାଲ୍ ଡିସ୍ପ୍ୟୁଟ୍ ଥିବ, ସର୍ଟ ଆଉଟ୍ ହେଇପାରିବ ରେଭିନ୍ୟୁ ଲଜ୍ରେ, then we'll do it. Else ଯଦି ସିଭିଲ୍ ଡିସ୍ପ୍ୟୁଟ୍ ଥିବ, they will apprise in the court.
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।